ରାଜ୍ୟରେ ଲାଗି ରହିଥିବା ବର୍ଷା ପାଇଁ ସଜାଗ ରହିଛନ୍ତି ବିଭାଗୀୟ ଅଧିକାରୀ। ସମସ୍ତଙ୍କୁ ସତର୍କ ରଖାଯାଇଛି ଏବଂ ପରିସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ବର୍ଷା ସ୍ଥିତି ଏବଂ କ୍ଷୟକ୍ଷତିକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି।
12ଟା ଜିଲ୍ଲାରେ ପ୍ରାୟ 50 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାରେ ଯେଉଁ ଡେଫିସିଟ୍ ଥିଲା ଗତ 2 ଦିନ ପୂର୍ବରୁ, ବର୍ତ୍ତମାନ ଆମେ ଯେତେବେଳେ ଏ ଯେଉଁ 2 ଦିନର ରେନଫଲ୍କୁ ଆମେ ହିସାବକୁ ନେଉଛୁ, ତେଣୁ ଓଡ଼ିଶାର ଜୁଲାଇର ରେନଫଲ୍ ଯେଉଁ ଆଭରେଜ୍ ରେନଫଲ୍ଠୁ ଅଧିକ 9.1% ଅଛି। ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଗତକାଲି 173.3 ମିଲିମିଟର ବର୍ଷା ହେଇଛି ଏବଂ ତା ତଳକୁ ନୂଆପଡ଼ାରେ 100.7 ମିଲିମିଟର ବୃଷ୍ଟିପାତ ହେଇଛି। ଏବଂ ଗତକାଲି ରାତିରେ ସୂଚନା ଥିଲା ବଂଶଧାରାର ନଦୀର ଜଳ ଅଛି ଗୁଣପୁରରେ ଏବଂ ଯେଉଁ ଆପଣଙ୍କର କାଶୀନଗରରେ ସେ ଡେଞ୍ଜର ଲେବୁଲ୍ ଉପରକୁ ବଢ଼ୁଥିଲା ଏବଂ ଗୋଟା ବ୍ୟାରେଜ୍ ଯେଉଁଠି ଆନ୍ଧ୍ରପ୍ରଦେଶରେ ଅଛି ସେଗୁଡ଼ିକୁ ଯେତେବେଳେ ଖୋଲାଗଲା ଏବଂ ତା ଫଳରେ ଜଳସ୍ତର କମିଯାଇଛି ଏବଂ ବର୍ତ୍ତମାନ କିଛି ସେଠାରେ କିଛି ସମ୍ଭାବନା ନାହିଁ ଏବଂ ବିଶେଷ ଭାବରେ କିଛି କ୍ଷୟକ୍ଷତି କେଉଁଠି ହେଇନି। ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା। ସେଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଯେହେତୁ ବହୁତ ବର୍ଷା ହେଇଛି, ତେଣୁ ଯେଉଁ ଛୋଟ ଛୋଟ ନଦୀ ଅଛି ସେଥିରେ ଆପଣଙ୍କର ଅଧିକ ବର୍ଷା ଆସିଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି। ସାଉଦର୍ନ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା ଏଇ ମାନେ ଯେଉଁ ଦୁଇଟି ରିଜିଅନ୍ ଅଛି ସେଇଠି ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ଅଛି।
ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ବିଶେଷ କରି ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶିକାନ୍ତ। ସେ କହିଛନ୍ତି, ୱେଲମାର୍କ ଲୋ ପ୍ରେସର ଏବେ ଉପକୂଳ ଓଡ଼ିଶା ଉପରେ ଦେଇ ଉତ୍ତର ଦିଗରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରୁଛି। ଏଥିପାଇଁ ସାରା ଓଡ଼ିଶାରେ ବର୍ଷା ହୋଇଛି। ଆଜି ସକାଳ 8:30 ସୁଦ୍ଧା ଭବାନୀପାଟଣାରେ 299 ମିଲିମିଟର ବର୍ଷା ହୋଇଛି। ସେଭଳି ପୁରୀରେ 201 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ 123 ମିଲିମିଟର ବର୍ଷା ହୋଇଛି।
ऑलमोस्ट पूरे उड़ीसा में ही सब जगह बारिश रिपोर्ट होने की खबरें मिली हैं और 8:30 तक का अगर हम डाटा देखें तो भवानीपटना में बहुत ज़्यादा रेन हुई है, 299 mm बारिश हुई है, अराउंड 30 सेंटीमीटर, जो कि एक्सट्रीमली हैवी रेनफॉल की कैटेगरी में है। और अगर हम पुरी को देखें तो पुरी भी अराउंड एक्सट्रीम हैवी के आसपास है, वहाँ पे 201 mm के आसपास बारिश हुई है। और अगर हम भुवनेश्वर महानगर की बात करें, हमारा भुवनेश्वर मेन सिटी है, तो यहाँ पे भी वेरी हैवी रेनफॉल अभी 8:30 बजे तक रिपोर्ट हुई है। तो यहाँ पे भी 123 mm के आसपास अभी 8:30 तक बारिश हो चुकी है। हमने नेक्स्ट 48 आवर्स के लिए मोस्ट प्लेसेस पे फोरकास्ट दिया है। लेकिन अभी जो कोस्टल में जो हैवी रेनफॉल रिपोर्ट हो रही थी, जैसे पुरी और भुवनेश्वर है, इसमें आगे अभी शाम तक जो है टुडे इवनिंग तक बारिश कम हो जाएगा, हैवी रेनफॉल नहीं रहेगा। लेकिन इंटीरियर के डिस्ट्रिक्ट्स में हम heavy to very heavy with extremely heavy at 1 और 2 प्लेसेस के लिए हम वार्निंग इशू कर रहे हैं। अभी हम अगर कैचमेंट वाइज देखें तो अपर महानदी और ऋषिकुल्या और ये बंशीधरा, इनमें हमने 26 से 50 का जो QPF होता है, क्वांटिटेटिव प्रेसिपिटेशन, वो हमने दिया है। तो यहाँ पे भी चूँकि ज़्यादा बारिश इंटीरियर में खास तौर से ज़्यादा बारिश रहेगी, तो जो हमारे नॉर्थ के बेसिन्स हैं, नॉर्थ उड़ीसा के बेसिन्स हैं, उनमें बारिश ज़्यादा रहने की नेक्स्ट 24 आवर्स में ज़्यादा संभावना है।